ଯାଇଥିଲେ ସେତେବେଳେ, ଏବେ ନେଇକି ଆସିଛ ନା? ଏଟିଏମ୍ରେ ପଇସା ଉଠେଇକି ଆଣିତେ ଯାଇଛନ୍ତି। ଆମର ଚାଉଳ ବରା ଆଉ ଗୋଟେ କ'ଣ ପକୁଡ଼ି ଯାଇଛନ୍ତି ଆଣିତେ, ଏବେ ଆସି ପହଞ୍ଚିଲେ। କେତେ ଟାଇମ୍ ହେଇଛି ଦୀପକ ଭାଇ କୁହ? 9ଟା ବାଜିଥିଲା। ହଁ, 9ଟା ବାଜିଥିଲା 10 ମିନିଟ୍। 7ଟାରେ ଯାଇଥିଲେ, 8ଟାରେ ଫୋନ୍ ଆସିଥିଲା, 9ଟା ହେଇଗଲା। ତମ ଘରକୁ ନେଇକି ପଳାଅ, କାହିଁ ଆସୁଛ? ଘରକୁ ନେଇକି ପଳାଅ। ଆଉ କିଛି କହିବେ? କିଛି କହିବେନି? ଯାହା, ଧନ୍ୟବାଦ। ହଉ। କହୁନ, ମୁଁ ଏତିକି କହିକି
ପକୁଡ଼ି ଖାଇବ, ଖାଅ।
ହଉ, ଖୋଲିକି ଦିଅ, ଖାଇବା। ଆଉ ନିଜେ ଖୋଲିକି ନିଜେ ଖାଇ ପକେଇଲେ। ଏଇଭଳିଆ ସେ ବ୍ୟକ୍ତି ଜଣକ।
ଦେଖ।
ଦେଖନ୍ତୁ ପକୁଡ଼ି, ଏଟା କିସ ଅଛି? ଏଟା ଚାଉଳ ବରା ନା କ'ଣ? ଏଟା ବି ସେ ପକୁଡ଼ି ନା ଏଟା ପିଆଜ ପକୁଡ଼ି?
ଆଳୁ ପକୁଡ଼ି।
ଦିଟା ଯାକ ଆଳୁ ପକୁଡ଼ି।
ଦି ଆଡ଼େ ଥିଲା, ମୁଁ ଜାଣିନି।
ଆଚ୍ଛା, ହଉ, ଆଣିକି ସେ ଫାଷ୍ଟ ଆମର ଖାଇଦେଲେ।
ତୁ ଏଇ ଜଟା ତୁ ଖା।
କେତେ ଆପଣମାନେ ସହଯୋଗ ଯଦି ହେବା ପାଇଁ ଚାହୁଁଛନ୍ତି, ନିହାତି ଆସି ପକୁଡ଼ି ଖାଆନ୍ତୁ। ଏଇ ପିଲାକୁ ଯିଏ ପଠେଇଥିବ, ଜୀବନରେ ସିଏ ଭୋକିଲାଟେ ରହିଥିବ, ବୁଝିଲେ? ଏଇ ପିଲା ସେଇ ଏଇ କହିକି ଯାଇଥିଲେ ମୋ ଭୁଜା ଖିଆ, ମୋ ଗାଡ଼ି ଭୁଜା ଖିଆ।
ନିଜେ ଭୁଜା ଖିଆ।
ଏ ମୁଠେ ମୁଠେ ହେଲାଣି ତମର ପାଞ୍ଚ ଜଣ।
ଭୁଜା ଖିଆ ଭାଇ ଭୁଜା ବି ନେଇକି ଆସିଲେ, ଡବା ବି ସରିଗଲା। ହଉ।
ଗାଡ଼ିର ଭୁଜା ରଖିଥିଲା, ଗାଡ଼ିର ଭୁଜା।
ଗାଡ଼ିର ଭୁଜା ରଖିକି ଧରିକି ବୁଲୁଛନ୍ତି ଭୁଜା ଖିଆ ପାଇଁ।
ମାନେ ପୁରା ଭୁଜା ପୁରା ମାର୍କ ମରାଯିବ, ପୁରା ଭୁଜା ଖିଆ।
ଭାଇ, ସୁଦର୍ଶନ କାଇଁ ପଳେଇଲା?
समझ रहे हो? समझ रहे हो आप? समझ रहे हो ना?
ନା, ଏଟା ଗରମ ହେଇଥିବେ, ସେଟା ଗରମ ହେଇଥିପାଇଁ ଅଛି। ଏବେ ନେଇକି ଆସିଲେ। ଏଇଟା ଯାହା ପାଇଁ ନେଇକି ଯାଇଥିଲେ, ସେ ନେଲାନି।
କାହା ପାଇଁ ନେଇଥିଲେ?
ସେ ନେଲାନି, ସେଇଥିପାଇଁ ସେ ନେଇକି ଆଇଲେ।
କାହା ପାଇଁ?
ତ ଫାଇନାଲି ଆମର ଭୁଜା ଖିଆ ଭାଇ ନେଇକି ଆସିଛନ୍ତି ଆମର କ'ଣ ସୋୟା ଷ୍ଟିକ୍, କ'ଣ
ନାସ୍ତା।
ନାସ୍ତା, ଏଟା ଆଳୁ ଭୁଜିଆ, ସୋୟା ଷ୍ଟିକ୍, ଏଇ ତିନିଟା ନେଇକି ଆସିଛନ୍ତି।
ଆଳୁ ଭୁଜିଆ। କାଲି ଲେଟ୍ ପାଇଁ, କାଲି ଲେଟ୍, 9ଟା ବେଳେ ଆସିଲା ନା, ଖାଇପାରିଲିନି ଭଲସେ, ସେଇଥିପାଇଁ ଆଜି ନେଇକି ଆସିଛି।
ଆଜି ଜଲ୍ଦିରେ ନେଇକି ଆସିଛନ୍ତି।
ହଉ।
ଆପଣମାନେ ଯଦି ସେଇ ମାତ୍ରେ ଖୁସି ଅଛନ୍ତି ତ ବକ୍ତବ୍ୟ ଶେଷ କରୁଛୁ। ଜୟ ହିନ୍ଦ।
ଜୟ ହିନ୍ଦ।
ଦୌଡ଼ିକି ପଳେଇଲେ ଭୁଜା ଖିଆ ଭାଇ।